ମୋ ମୁଣ୍ଡ ଆଉ କିଛି କାମ କରୁନି। ସୌଭାଗ୍ୟ ଆଉ ରେଖା ଗୋଟେ ପରେ ଗୋଟେ ସବୁ ରୀତିନୀତି ସମ୍ପୂର୍ଣ୍ଣ କରିସାରିଲେଣି। ଏମିତିକି ତାଙ୍କ ଚତୁର୍ଥୀ ରାତିରେ ସେମାନେ ଦୁଇ ଜଣ ଏକା ସାଙ୍ଗରେ ଗୋଟେ ରୁମ୍ରେ ବି ଥିଲେ। ଏସବୁ ପରେ ମୋର ରେଖାଙ୍କୁ ଫେରି ପାଇବାଟା କ'ଣ ସମ୍ଭବ ହବ ଜେଜେମା?
ମୁଁ ଏସବୁ କିଛି ବି କହିପାରିବିନି ରୁଦ୍ର।
କାଜଲ ମୋ ସହିତ ଯାହା ବି କିଛି କଲେ, ସେଥିପାଇଁ ମୁଁ ବହୁତ ଡିଷ୍ଟର୍ବ ହେଇଯାଇଥିଲି ଭାଇ। ଭାଇ, ମୁଁ ରାଗରେ କ'ଣ ନାହିଁ କ'ଣ କରିଦେଇଛି, ମୁଁ ନିଜେ ବି ଜାଣିନି। ମୁଁ କିଛି ବୁଝି ହିଁ ପାରୁନଥିଲି ଭାଇ। ତୁ ଯଦି ମୋ ପାଖରେ ଥାଆନ୍ତୁ ନା, ମୁଁ ସେତିକି ଡ୍ରିଙ୍କସ୍ କରିଥାନ୍ତି ନା ସ୍ମୃତିଙ୍କ ଉପରକୁ ଆଜି ବିପଦ ଆସିଥାନ୍ତା।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ରେଖାଙ୍କ ଉପରେ କୋଉ ବିପଦ ଆସିଲା?
ଭାଇ, କାଲି ରାତିରେ।
ସରି ସୌଭାଗ୍ୟ, ମୋତେ ସେତେବେଳେ ତୋ ପାଖକୁ ଚାଲିଯିବାର ଥିଲା। ଛାଡ଼େ ସବୁ କଥା। ଆଉ ଗୋଟେ କଥା ଜାଣିଛୁ? କାଲି ମୋତେ ବହୁତ ସାରା ପ୍ରଡ୍ୟୁସର କଲ୍ କରିଥିଲେ, ଆଉ ସେମାନେ ସେ ଗୋଟିଏ ହିଁ ପ୍ରଶ୍ନ ପଚାରୁଥିଲେ ଯେ ତୁ ପ୍ରକୃତରେ କ'ଣ କରିଛୁ। ଦେଖେ, ମୋତେ ଏସବୁ ଜିନିଷ କହିବାକୁ ତ ଭଲ ଲାଗୁନି, କିନ୍ତୁ ଏ କଥା ସତ ଯେ ଏସବୁ ଜିନିଷ ତୋର କ୍ୟାରିୟର, ଇମେଜ୍, ରେପୁଟେସନ୍ ଉପରେ ପ୍ରଭାବ ତ ପକାଉଛି। ମୁଁ ମାନୁଛି ତୁ ଜେଜେମାଙ୍କର କଥା ରଖିବା ପାଇଁ ଏସବୁ ରୀତିନୀତି ପାଳୁଛୁ, ହେଲେ ଏସବୁ ଭିତରେ ତୋ ଭବିଷ୍ୟତ କଥା ବି ତୋତେ ଚିନ୍ତା କରିବାକୁ ପଡ଼ିବ ସୌଭାଗ୍ୟ। ମୁଁ ତୋର ଇମେଜ୍ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରୁଛି, ହେଲେ ତୋ ବାହାଘର କଥାଟା ଆଗକୁ ଆସିଗଲେ ମୋତେ ବି ମୋ ମୁହଁ ବନ୍ଦ କରିକି ରହିବାକୁ ପଡ଼ୁଛି। ମୁଁ ଠିକ୍ ଏଇଆ ହିଁ ଚାହୁଁଛି। ତୁ ବାହା ତ ହେଇକି ଆସିଗଲୁ, ହେଲେ ଏବେ ତୁ ଗୋଟେ ବି ଦିନ ଶାନ୍ତିରେ ରହିପାରିବୁନି। ଆଚ୍ଛା ହଉ, ତୁ ଏବେ ଏ କଥା ଆଉ ଚିନ୍ତା ନ କରିକି ଟିକେ ଫ୍ରେଶ୍ ହେଇଯା। ଆମେ ଏସବୁ ବିଷୟରେ ପରେ କଥା ହେବା। ଜେଜେମା, ତମେ ବୋଧେ ସୌଭାଗ୍ୟକୁ ସେ ନାଇଟ୍ କ୍ଲବରେ ଅଟକେଇ ରଖିବା ପାଇଁ ଠିକ୍ ଲୋକଙ୍କୁ ପଠେଇ ନଥିଲ, ସେଇଥିପାଇଁ ସେମାନେ ଏଇ ଛୋଟିଆ କାମଟି ବି କରିପାରିଲେନି। ମତେ ରାଜୀବଙ୍କ ଉପରେ ତ ବହୁତ ରାଗ ଲାଗୁଛି। ତାଙ୍କୁ ବାରମ୍ବାର ମନା କଲା ପରେ ବି ସେ ରେଖାଙ୍କୁ ନାଇଟ୍ କ୍ଲବ ବିଷୟରେ କ'ଣ ପାଇଁ କହୁଥିଲେ?
ତୁ କେବଳ ମତେ ଆଉ ରାଜୀବକୁ ଦୋଷ ଦେଇ ଚାଲିଛୁ ରୁଦ୍ର। ଆରେ ଅସଲ ଦୋଷୀ ହଉଛନ୍ତି ତୋ ଜେଜେମା, ସିଏ ହିଁ ହଉଛନ୍ତି ଅସଲ ଦୋଷୀ। ଆରେ ସିଏ ବାହାଘରକୁ ଗ୍ରହଣ କଲେ ବୋଲି ତୁ ରେଖାକୁ ପାଇବା ପାଇଁ ଆଶା କରିକି ବି ପାଇପାରିଲୁନି।
ମୋ ମୁଣ୍ଡ ଆଉ କିଛି କାମ କରୁନି। ସୌଭାଗ୍ୟ ଆଉ ରେଖା ଗୋଟେ ପରେ ଗୋଟେ ସବୁ ରୀତିନୀତି ସମ୍ପୂର୍ଣ୍ଣ କରିସାରିଲେଣି। ଏମିତିକି ତାଙ୍କ ଚତୁର୍ଥୀ ରାତିରେ ସେମାନେ ଦୁଇ ଜଣ ଏକା ସାଙ୍ଗରେ ଗୋଟେ ରୁମ୍ରେ ବି ଥିଲେ। ଏସବୁ ପରେ ମୋର ରେଖାଙ୍କୁ ଫେରି ପାଇବାଟା କ'ଣ ସମ୍ଭବ ହବ ଜେଜେମା?
ମୁଁ ଏସବୁ କିଛି ବି କହିପାରିବିନି ରୁଦ୍ର।
କ'ଣ ହେଇଛି ଜେଜେମା? ତମେ କ'ଣ ମୋ ଉପରେ ରାଗିଛ?
ନା ବାବା, ମୁଁ ତୋ ଉପରେ ରାଗିନି, କିନ୍ତୁ ଏବେ ମୁଁ ଟିକେ ଡିଷ୍ଟର୍ବ ଅଛି। ତୁ ଏବେ ନା ଏଠୁ ଟିକେ ଚାଲିଯା, ମତେ ଆଗକୁ କ'ଣ କରିବାର ଅଛି ସେ ବିଷୟରେ ଟିକେ ଭାବିବାକୁ ଦେ।
ଏବେ ତ ତୁ ଆସିଗଲୁଣି ନା, ସେଥିପାଇଁ ମୁଁ ଏ ଘରର ସବୁ ଦାୟିତ୍ୱ ତତେ ଦବାକୁ ଚାହୁଁଛି। ୟାକୁ ରଖ, ଏବେଠୁ ଏ ପରିବାରର ଦାୟିତ୍ୱ ତୋର। ତୁ ହେଲୁ ଏ ଘରର ପ୍ରକୃତ ବୋହୂ।
ମୋ ନାଁ ମୋହିନୀ। ମୋ ସହିତ ଲାଗିଲେ ମୁଁ କାହାକୁ ବି ଛାଡ଼େନି, କାହାକୁ ବି ନୁହେଁ। ଆଗରୁ ମୁଁ ଥରେ ହାରି ସାରିଛି, ଏବେ ଦ୍ୱିତୀୟ ଥର ମୁଁ ଏ ହାର ଜମା ବି ଗ୍ରହଣ କରିପାରିବିନି, ଜମା ବି ନୁହେଁ। ଏ ଘର ହଉଛି ମୋର, ଏ ଘରର ପ୍ରତ୍ୟେକଟି ବ୍ୟକ୍ତି ମୋ ହିସାବରେ ଉଠବାସ ହେବା ଦରକାର। ଏଇଟା ହିଁ ହଉଛି ମୋର ମୁଖ୍ୟ ଲକ୍ଷ୍ୟ। ଶିଖା ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ।
ତାକୁ ଭାଇ ଭାଗ୍ୟ ରେଖାଙ୍କ ସହିତ ଏ ଭାଉଜକୁ ବି ମାରିଦେବାର ଥିଲା। କିନ୍ତୁ ଏବେ ତାର ସେଇ ଇନକମ୍ପ୍ଲିଟ୍ କାମକୁ ମୁଁ କମ୍ପ୍ଲିଟ୍ କରିବି। ମୁଁ ଶ୍ରଦ୍ଧା ଦାସ ପଟ୍ଟନାୟକଠୁ ତାର ସବୁ କ୍ଷମତା ଛଡ଼େଇ ନେବି, ଛଡ଼େଇ ନେବି ମୁଁ। ଆଉ ତାପରେ ଯାଇ ମୋ ପ୍ଲାନ୍ ସକ୍ସେସଫୁଲ ହବ। କିନ୍ତୁ ମୁଁ ସବୁ କରିବି କେମିତି? କେମିତି କରିବି?
ବାକି ସମସ୍ତେ କୁଆଡ଼େ ଗଲେ ଯେ? ଆମେ ପା ଆଜି ମିଶିକି ବ୍ରେକଫାଷ୍ଟ କରିବା ବୋଲି କଥା ହେଇଥିଲେ।
ଆଉ ଟିକେ ପରେ ସମସ୍ତେ ପଳେଇ ଆସିବେ ମା।
ନାନୀ, ମତେ ଜଲ୍ଦି ଖାଇବାକୁ ଦେଲୁ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ସ୍ୱାତି, ତତେ କେତେବେଳେ କୋଉଠି କ'ଣ କୁହାଯିବ ସେ କଥା ଏଇଠି ବୁଝେଇବି କି ତତେ? ଆକ୍ଚୁଆଲି କଥା କ'ଣ କି, ସ୍ୱାତି ଜମା ଭୋକ ସମ୍ଭାଳି ପାରେନି। ତାକୁ ଭୋକ ଲାଗିବ ମାନେ ସେ ଖାଲି ଛୋଟ ପିଲାଙ୍କ ଭଳିଆ କଥା କହିବ। ଆମ ଘରେ ଆମେ ଜଲ୍ଦି ଜଳଖିଆ ଖାଇଦେଉ, ସେଇଥିପାଇଁ ତାକୁ ଭୋକ ଲାଗୁଛି। ଆଉ
ଖାଇବା ତ ରେଡ଼ି ହେଇସାରିଲାଣି, ତାକୁ କୁହ ସେ ଖୁସିରେ ବସି ଖାଇପାରିବ।
ନାନୀ, ତୁ ଜଲ୍ଦି ଜଲ୍ଦି ଖାଇବାକୁ ବାଢ଼ିଲୁ।
ରୁହ ଭାଉଜ, ଭୋକ ମତେ ବି ଲାଗୁଛି। ଆମେ ପା ଆଜି କଥା ହେଇଥିଲେ ଯେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା ବୋଲି। ସମସ୍ତେ ଆସନ୍ତୁ, ତାପରେ ଆମେ ମିଶିକି ଖାଇବା ସବୁ। ହେଇପା ରୁଦ୍ର ଭାଇ ଆଉ ମା ଆସିଲେଣି।
ବାପା ଆଉ ରବି କୁଆଡ଼େ ଗଲେ?
ରବି ତୋ ବାପାଙ୍କୁ ନେଇକି ଡାକ୍ତରଙ୍କ ପାଖକୁ ଯାଇଛି।
ଓ, ସମସ୍ତେ ଅଛନ୍ତି ନାଇଁ, ଖାଲି ସୌଭାଗ୍ୟଟା ନାହିଁ ମୋର।
ରେଖା, ତୁ ଯାଇ ସୌଭାଗ୍ୟକୁ ଡାକି ଆଣ। ତାକୁ କହିବୁ ଆମେ ସମସ୍ତେ ତା ପାଇଁ ଏଠି ଅପେକ୍ଷା କରିଛୁ।
ଆଜ୍ଞା।
ଭାଉଜ ରହୁନ, ମୁଁ ବି ତମ ସହିତ ଯିବି। ଚାଲ ମିଶିକି ଯିବା।
ଏଠି ପେଟରେ ନିଆଁ ଜଳିଲାଣି, କିନ୍ତୁ ଏମାନେ ଶାନ୍ତିରେ ଟିକେ ଖାଇବାକୁ ବି ଦେବେନି।
ତୋ ଭବିଷ୍ୟତ କଥା ବି ତୋତେ ଚିନ୍ତା କରିବାକୁ ପଡ଼ିବ ସୌଭାଗ୍ୟ। ତୋ ବାହାଘର କଥାଟା ଆଗକୁ ଆସିଗଲେ ମୋତେ ବି ମୋ ମୁହଁ ବନ୍ଦ କରିକି ରହିବାକୁ ପଡ଼ୁଛି।
ଏବେଠୁ ସିଏ କେତେବେଳେ କ'ଣ କରୁଛି ତତେ ସେ କଥା ଧ୍ୟାନ ରବାକୁ ପଡ଼ିବ।